ସମୟରେ ଡକ୍ଟର ଦାସ ଗୋଟିଏ କଥା କହିପାରିବେ ଯେ ଆପଣ ଜାଣିଛନ୍ତି ଯେ ରାଜ୍ୟ ସରକାର ବର୍ତ୍ତମାନ ସମୟରେ ୱିକଲି ସଟଡାଉନ୍ ଘୋଷଣା କରିଛନ୍ତି, ଅର୍ଥାତ୍ ଶନିବାର ରବିବାର ସଟଡାଉନ୍ ରହିବ। ତ ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି, ଏହା କରୋନା ସଂକ୍ରମଣର ଯେଉଁ ଚେନ୍ ରହିଛି ତାକୁ ଭାଙ୍ଗିବାରେ କେତେ ସହାୟକ ହେବ ଏବଂ ସରକାର ଯେଉଁ ବିଭିନ୍ନ ଦିଗ ଗୁଡ଼ିକ ଉପରେ ନିଷ୍ପତ୍ତି ନେଇଛନ୍ତି ତାକୁ ଆପଣ କିଭଳି ଦେଖୁଛନ୍ତି?
ନମସ୍କାର। ମୁଖ୍ୟତଃ ଭାବେ ଆମେ ଦେଖିବାକୁ ଅଛି, ଯେତେବେଳେ ଆମେ କରୋନାର ଏ ଦ୍ୱିତୀୟ ଲହରର ସମ୍ମୁଖୀନ ହେଉଛେ, ସବୁଆଡ଼େ ପ୍ରତ୍ୟେକ ଦିନ ସଂକ୍ରମଣ ହାର ଯଥେଷ୍ଟ ଅଧିକ ପରିମାଣରେ ବୃଦ୍ଧି ପାଉଛି ଏବଂ ଏଇ ଯେଉଁ ସଂକ୍ରମଣ ହାର ଯଥେଷ୍ଟ ପରିମାଣରେ ବୃଦ୍ଧି ପାଉଛି, ତାର ଯେଉଁ ସାଇକେଲକୁ ଗୋଟେ ଜାଗାରେ ବ୍ରେକ୍ ଦେବା ପାଇଁ ବା ସେ ସାଇକେଲକୁ ଗୋଟେ ଜାଗାରେ ଭଙ୍ଗ କରିବା ପାଇଁ ବୈଜ୍ଞାନିକ ସମ୍ମତ ଦୃଷ୍ଟିଭଙ୍ଗୀରୁ ମଧ୍ୟ ସଟଡାଉନ୍ ବା ଲକଡାଉନର ନିହାତି ଆବଶ୍ୟକତା ରହିଛି, ଯେଉଁଟା ଆମେ ଦେଖୁଛେ ଆଜି ଦିଲ୍ଲୀରେ ଅରବିନ୍ଦ କେଜରିୱାଲ ଯେ ମୁଖ୍ୟମନ୍ତ୍ରୀ ଦିଲ୍ଲୀର, ସେ ମଧ୍ୟ ଦିଲ୍ଲୀରେ 6 ଦିନ ପାଇଁ ଲକଡାଉନ୍ ଘୋଷଣା କରିଛନ୍ତି। କାରଣ ଏହାଦ୍ୱାରା ମୁଖ୍ୟତଃ ଭାବେ ଲୋକମାନେ ଘରୁ ଅଧିକା ସଂଖ୍ୟାରେ ବାହାରକୁ ଯିବେନି, ତେଣୁ ଜଣେ ବ୍ୟକ୍ତି ସଂକ୍ରମିତ ବ୍ୟକ୍ତିଙ୍କଠୁ ଅନ୍ୟମାନଙ୍କ ସଂକ୍ରମଣ ହେବାର ସମ୍ଭାବନାଟା ଅପେକ୍ଷାକୃତ କମିଯିବ। ଏବଂ ଏହାଦ୍ୱାରା ଗୋଟେ ମୁଖ୍ୟ ସୁବିଧା ହେଉଛି, ଯେତେବେଳେ ହୁ ହୁ ହେଇକରି ସଂକ୍ରମଣ ବୃଦ୍ଧି ପାଏ, ସେମାନଙ୍କ ଭିତରୁ ଯେତେ ଅଧିକା ପରିମାଣରେ ଲୋକମାନେ ଗୁରୁତର ହୁଅନ୍ତି, ସେତିକି ପରିମାଣରେ ଆମ ପାଖରେ ହଠାତ୍ ଭେଣ୍ଟିଲେଟର ଏବଂ ନିହାତି ଯେଉଁ ଅତ୍ୟାବଶ୍ୟକ ସ୍ୱାସ୍ଥ୍ୟ ବ୍ୟବସ୍ଥା ଗୁଡ଼ିକ ଯୋଗାଇବା ସମ୍ଭବପର ହୋଇପାରେ ନାହିଁ। ଏବଂ ସେଥିପାଇଁ ଏଇ ଲକଡାଉନ୍ ବା ସଟଡାଉନ୍ ଗୁଡ଼ିକ ଗୋଟେ ବୈଜ୍ଞାନିକ ସମ୍ମତ ପଦକ୍ଷେପ।
ଆଜ୍ଞା, ଗୋଟେ ବୈଜ୍ଞାନିକ ସମ୍ମତ ପଦକ୍ଷେପ। କିନ୍ତୁ ଡକ୍ଟର ଦାସ, ଆପଣ ନିଜେ ବି ସ୍ଥିତି ଦେଖୁଛନ୍ତି, ଆମେ ବି ସ୍ଥିତି ଦେଖୁଛୁ। ଏଥରକ ଦେଖନ୍ତୁ, ଶନିବାର ରବିବାର ଆପଣଙ୍କର ସଟଡାଉନ୍ ଘୋଷଣା ହେଇଗଲା, ଆପଣ ଶୁକ୍ରବାର ଦିନ ମାର୍କେଟର ଭିଡ଼ଟା ଦେଖିବେ, ଅର୍ଥାତ୍ ଆପଣ ସନ୍ଧ୍ୟାରୁ ଯେଉଁ 9ଟା ଯାଏ, ଆପଣଙ୍କର 9ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ, ତା ପୂର୍ବର ଚିତ୍ରଟା ଆପଣ ଦେଖିବେ, ଅସମ୍ଭବ ଭିଡ଼। ଲୋକଙ୍କ ମୁହଁରେ ଏବେ ବି ନା ସାମାଜିକ ଦୂରତା ରହିଛି ନା ମାସ୍କ ରହୁଛି। ତ ସେଇଟା ବି ଗୋଟେ କୋଉଠି ନା କୋଉଠି ଆଶଙ୍କାକୁ ବଢ଼ାଉଛି ଯେ ଯେପର୍ଯ୍ୟନ୍ତ ଲୋକ ନିଜେ ସଚେତନ ନ ହୋଇଛନ୍ତି, ଯେତେ ଲକଡାଉନ୍ କରନ୍ତୁ, ଯେତେ ସଟଡାଉନ୍ କରନ୍ତୁ, ତାହା ସେତେଟା ଫଳପ୍ରଦ ନୁହଁ। ଆଉ ଗୋଟେ ଜିନିଷ ବି ଆମେ ଦେଖିଛୁ, ଟୀକା ଆସିବା ପରଠୁ କୋଉଠି ନା କୋଉଠି ସମସ୍ତେ ଟିକେ କୋହଳ ହେଇଯାଇଛନ୍ତି।
ଆପଣ ଯେଉଁଟା କହିଲେ ସେଇଟା ନିଶ୍ଚିତ ଭାବେ ଅନେକ ପରିମାଣରେ ତା'ର ସତ୍ୟାସତ୍ୟ ରହିଛି। ତେବେ ଏଇଟା ଗୋଟେ ଲୋକମାନଙ୍କର ବ୍ୟବହାର ଏବଂ ଆମେ ଲୋକମାନଙ୍କ ବ୍ୟବହାରରେ ଯେଉଁ ପ୍ରକାର ଗୋଟେ ଆତୁରତା ବା ଯେଉଁ ପ୍ରକାର ଆମେ ପରିବର୍ତ୍ତନ, ଏଇଟା କେବଳ ଆମେ ଗୋଟିଏ ଜାଗାରେ ଲକ୍ଷ୍ୟ କରୁନୁ। ଆପଣମାନେ ହୁଏତ ଦେଖିଥିବେ, ଦିଲ୍ଲୀରେ ହେଉ ବା ବମ୍ବେରେ ହେଉ, ଯେକୌଣସି ଜାଗାରେ ଲୋକମାନଙ୍କ ଭିତରେ ଗୋଟେ ଆଶଙ୍କା ଖେଳିଯାଏ, ଆଉ ଏସବୁ ଜିନିଷ ମିଳିବ କି ନାହିଁ। ତେଣୁ ହଠାତ୍ ସେମାନେ ବ୍ୟସ୍ତ ହେଇକରି ସବୁ ଜିନିଷ କିଣିବା ପାଇଁ ଚାହାନ୍ତି। ତେଣୁ ଏଇଟା କେତେ ପରିମାଣରେ ଆମେ ତାକୁ ଅଟକେଇ ପାରିବା, କେତେ ପରିମାଣରେ ଲୋକମାନଙ୍କୁ ଏ ପ୍ରକାରର ବ୍ୟବହାର ପ୍ରଦର୍ଶନରୁ ଅଟକେଇ ପାରିବା, ସେଇଟା ଆକ୍ଚୁଆଲି କହିବାକୁ ଗଲେ ଗୋଟେ କ୍ୱେଶ୍ଚନେବଲ୍। କିନ୍ତୁ ଯେଉଁଟା ସରକାର ବା ଯେଉଁମାନେ ଆଡ଼ମିନିଷ୍ଟ୍ରେସନରେ ଅଛନ୍ତି, ସେମାନେ ଯେଉଁ ପଦକ୍ଷେପ ନେଇ ତା ପରିମାଣରେ ସଂକ୍ରମଣକୁ କିଛି ପରିମାଣରେ, ସଂକ୍ରମଣ ହାରକୁ କିଛି ପରିମାଣରେ କମେଇ ପାରିବେ, ସେଇଟା ହେଉଛି ଯେ ଲକଡାଉନ୍। ତା ଅର୍ଥ ନୁହେଁ ଯେ ଲକଡାଉନ୍ ଛଡ଼ା ଅନ୍ୟ ଦିନରେ ଲୋକମାନେ କୌଣସି ନିୟମ ବା ସଙ୍ଗରୋଧ ମାନିବେ ନାହିଁ। ତେଣୁ ସରକାର ଯେଉଁ ସଙ୍ଗରୋଧକୁ ନିବର୍ତ୍ତନ କରିବା ପାଇଁ ଅନ୍ୟ ଦିନମାନଙ୍କରେ
ଗୋଟିଏ କଥା ରହୁଛି, ଲୋକମାନେ ନିଜେ ସଚେତନ ହେବା ଦରକାର। ଟୀକା ଆସିଛି, କିନ୍ତୁ ଆମେ ସଚେତନ ହେବା ଦରକାର। ଏଇ ଟୀକା କଥାରେ ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଜି ଘୋଷଣା କରିଛନ୍ତି କେନ୍ଦ୍ର ସରକାର ଯେ ମେ 1 ତାରିଖ, ଅର୍ଥାତ୍ ଯେଉଁ ତୃତୀୟ ପର୍ଯ୍ୟାୟ ଟୀକାକରଣ ହେବ, ସେଥିରେ 18 ବର୍ଷର ଯେଉଁମାନେ ଅଧିକ ରହିଛନ୍ତି ସେମାନେ ଟୀକା ନେବେ ବା ଏହି ପର୍ଯ୍ୟାୟରେ ସେମାନଙ୍କୁ ସାମିଲ କରାଯିବ। ତ ୟାକୁ ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବେ ଏଇଟା ମୁଖ୍ୟତଃ ଭାବେ ଯେଉଁଗୁଡ଼ିକ ଅଧିକା ଜନଗହଳିପୂର୍ଣ୍ଣ ସହର ରହିଛି ବା ସିଟିଜ୍ ରହିଛି, ତା ପାଇଁ ଏଇଟା ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ସମୟୋଚିତ ପଦକ୍ଷେପ। କାହିଁକି ଆମେ ଦେଖୁଛେ ଯେ ଏଇ ଯେଉଁ ବାସ୍ତବିକ ସଂକ୍ରମଣ ହାର ଯେଉଁଗୁଡ଼ାକ ଅଧିକ ଜନବହୁଳ ସ୍ଥାନମାନଙ୍କରେ ଅଧିକା ହେଉଛି ଏବଂ ଏଇ ଯେଉଁ ଦ୍ୱିତୀୟ ଲହରରେ ନିର୍ଦ୍ଦିଷ୍ଟ ଭାବରେ ଦେଖାଯାଉଛି ଯେ ପ୍ରଥମ ଲହରୀରେ ଯେତେ ପରିମାଣରେ ଛୋଟ କମ୍ ବୟସ୍କ ଲୋକମାନେ ଆକ୍ରାନ୍ତ ହେଉନଥିଲେ, ଦ୍ୱିତୀୟ ଲହରୀରେ ତାଠୁ ଯଥେଷ୍ଟ ଅଧିକ ପରିମାଣରେ କମ୍ ବୟସ୍କ ଲୋକମାନେ ଆକ୍ରାନ୍ତ ହେଉଛନ୍ତି। ତେଣୁ ଯେଉଁ କମ୍ ବୟସ୍କ ଲୋକମାନେ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କୁ ଆଗାମୀ ଦିନରେ କରୋନା ସଂକ୍ରମଣରୁ ରକ୍ଷା କରିବା ପାଇଁ ଟୀକା ନିଶ୍ଚିତ ଭାବେ ସହାୟକ ହେବ। ତେଣୁ ସରକାର ଯେଉଁ ପୂର୍ବରୁ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷମାନଙ୍କୁ ଟୀକା ଦେବା ପାଇଁ ଯେଉଁ ପଦକ୍ଷେପ ନେଇଥିଲେ, ଆଗାମୀ ଦିନରେ ସେଇ ବୟସର ସୀମାକୁ କମ୍ କରିକିରି 18 ବର୍ଷରୁ ଅଧିକ ପ୍ରତ୍ୟେକ ଲୋକ ଟୀକା ନେଇପାରିବେ। ଏବଂ ଏଥିପାଇଁ ଆମେ ଦେଖିଥିଲେ ଯେ ଆଗରୁ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଯେ ଏ ପ୍ରକାର ଗୋଟେ ପଦକ୍ଷେପ ନିଆଯାଉ। 1 ମେରୁ ଏଇଟା ଲାଗୁ କରାହେଉଛି। ନିଶ୍ଚିତ ଭାବେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଜ୍ଞା, ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେମିତିକି ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦିଓ ଏଇ ଜିନିଷକୁ ନେଇକି ଗୋଟେ ଦ୍ୱିମତ ପ୍ରକାଶ ପାଉଛି ଡକ୍ଟର ଦାସ, କିନ୍ତୁ କୁହାଯାଉଛି ଯେ ଏଇ ଯେଉଁ କରୋନାର ଦ୍ୱିତୀୟ ଲହର ରହିଛି, ସେଥିରେ ଯୁବପିଢ଼ି ଅଧିକ ପ୍ରଭାବିତ ହେଉଛନ୍ତି ବା ସେମାନଙ୍କ ଉପରେ ଏଇଟା ଗୋଟେ ପ୍ରଭାବ ପକାଉଛି, କିନ୍ତୁ ଅଧିକାଂଶଙ୍କ ଠାରେ ଲକ୍ଷଣ ଦେଖାଯାଉନି, ଯାହାଦ୍ୱାରା କି ସେମାନେ ସୁପର ସ୍ପ୍ରେଡର ସାଜୁଛନ୍ତି। ତ ତେଣୁକରି ଯେଉଁ ତୃତୀୟ ପର୍ଯ୍ୟାୟ ଟୀକାକରଣ ହେବ, 18 ବର୍ଷରୁ ଅଧିକ ଯେଉଁମାନେ ରହିଛନ୍ତି ସେମାନେ ଟୀକା ନେବେ, ଯାହାଦ୍ୱାରା କି ଏହା ବେଶ ସହାୟକ ହେବ।
ଦେଖନ୍ତୁ, ଏଇଟା ଗୋଟେ ଅନେକଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ରହିଛି ଯେ ଯଦି ମୁଁ ଆଜି ଟୀକା ନେଇଗଲି, ମୋତେ କାଲି ସଂକ୍ରମଣ ହେବ ନାହିଁ। ଏଇଟା ସମ୍ପୂର୍ଣ୍ଣ ଭାବେ ବୈଜ୍ଞାନିକ ତଥ୍ୟ ଦୃଷ୍ଟିରୁ ଭ୍ରାନ୍ତ ଧାରଣା। କାହିଁକିନା ଆମେ ଯେଉଁ ଟୀକା ନେଉଛୁ, ତା ଦ୍ୱାରା ଆମ ଶରୀରରେ ଯେଉଁ ଆଣ୍ଟିବଡି ତିଆରି ହେଉଛି, ସେଥିପାଇଁ କମ୍ ସେ କମ୍ ଆମକୁ 2 ସପ୍ତାହ ସମୟ ଦରକାର। ଜଣେ ବ୍ୟକ୍ତି ଆଜି ଟୀକା ନେବା ପରେ ଯଦି 2 ଦିନ ପରେ ସଂକ୍ରମିତ ହୁଅନ୍ତି, ସେ କହିପାରିବା କଥା ନୁହେଁ ଯେ ମୁଁ ଟୀକା ନେବା ସତ୍ତ୍ୱେ ସଂକ୍ରମିତ ହେଇଛି। ଏବଂ ଆମେ ଲୋକଙ୍କୁ ଏଇ ଭରସା ଦେବାର ଆବଶ୍ୟକତା ରହିଛି ଯେ ଟୀକା ନେଲେ ସଂକ୍ରମଣ ହେବ ନାହିଁ, ଏଇଟା ଠିକ୍ ତଥ୍ୟ ନୁହେଁ। ଠିକ୍ ତଥ୍ୟ ହେଉଛି, ଯଦି ଆପଣ 2ଟି ଟୀକା ନେଇଛନ୍ତି ଏବଂ ସେ 2ଟି ଟୀକା ଶେଷ ହେବାର 2 ସପ୍ତାହ ପରେ ଆପଣଙ୍କୁ ସଂକ୍ରମଣ ହେଉଛି, ତାହେଲେ ଯେଉଁଟା ଆଶା କରାହେଉଛି, ସଂକ୍ରମଣ ହେତୁ ଆପଣ ଅଧିକ ପରିମାଣରେ ଗୁରୁତର ହେବା ବା ଭେଣ୍ଟିଲେଟରକୁ ଯିବା, ଏସବୁ ଗୁରୁତର ଅବସ୍ଥାରୁ ନିଶ୍ଚିତ ଭାବେ ଆପଣ ରକ୍ଷା ପାଇବାର ସମ୍ଭାବନା ଯଥେଷ୍ଟ ଅଧିକ। କିନ୍ତୁ ଆପଣଙ୍କୁ ଯେ ସଂକ୍ରମଣ ଆଦୌ ହେବ ନାହିଁ, ଏଇଟା ଗୋଟେ ଭ୍ରାନ୍ତ ଧାରଣା।
ଆଜ୍ଞା, ନିହାତି ଭାବରେ ଏଇଟା ତ ଗୋଟେ ଭ୍ରାନ୍ତ ଧାରଣା। କିନ୍ତୁ ଏସବୁ ଭିତରେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁଭଳି ବିସ୍ଫୋରକ ସ୍ଥିତି କରୋନା ନେଇଛି, ଭାରତ କଥା ଦେଖନ୍ତୁ, ଲଗାତାର କିଛି ଦିନ ହେଇଗଲା ଆମେ ଦେଖୁଛୁ ଯେ 2 ଲକ୍ଷ ପାର କରୁଛି। ଅର୍ଥାତ୍ ପ୍ରଥମ ସଂକ୍ରମଣରେ ଏଇ ସଂଖ୍ୟା ଯାହାକି 97,000 ସବୁଠୁ ଅଧିକ ଆସିଥିଲା, ସେଠି ପହଞ୍ଚିବାକୁ କେତିକି ଦିନ ଲାଗିଥିଲା। କିନ୍ତୁ ଦ୍ୱିତୀୟ ଲହରରେ ଗୋଟେ କୋଉଠି ନା କୋଉଠି ଗୋଷ୍ଠୀ ସଂକ୍ରମଣ ଭଳି ଗୋଟେ ଆଶଙ୍କା ବର୍ତ୍ତମାନ ସମୟରେ ଦେଖାଯାଉଛି। ଯେଉଁଭଳି ଆକଳନ କରାଯାଉଛି, ସେଥିରେ କେତେ ସତ୍ୟତା ରହିଛି? ବାସ୍ତବରେ କ'ଣ ଏଇଟା ଗୋଟେ କମ୍ୟୁନିଟି ଟ୍ରାନ୍ସମିଶନ ଆମେ କହିପାରିବା?
ଦେଖନ୍ତୁ, ଏଥିରେ ଆମେ ଦୁଇଟି ତଥ୍ୟକୁ ବିଚାରକୁ ନେବା। ଗୋଟେ ହେଉଛି ସମଗ୍ର ପୃଥିବୀରେ ଦେଖାଦେଇଛି, ୟୁରୋପ ଦେଶମାନଙ୍କରେ ତଥା ଆମେରିକା ଦେଶମାନଙ୍କରେ ମଧ୍ୟ ଦେଖାଯାଇଛି ଯେ ପ୍ରଥମ ସଂକ୍ରମଣରେ ଯେତିକି ପରିମାଣରେ ଲୋକ ଆକ୍ରାନ୍ତ ହେଉଥିଲେ, ଦ୍ୱିତୀୟ ଲହରୀର ସଂକ୍ରମଣରେ ନିଶ୍ଚିତ ଅଧିକ ପରିମାଣରେ ଲୋକ ସଂକ୍ରମିତ ହେଉଛନ୍ତି। ଏବଂ ଦେଖାଯାଉଛି ଯେ ଦ୍ୱିତୀୟ ଲହରୀ ସମୟରେ ସଂକ୍ରମଣର ହାର ଅଧିକା ରହିଛି, ଯଦିଓ ମୃତ୍ୟୁ ହାର ଅପେକ୍ଷାକୃତ କମ୍ ରହିଛି ପ୍ରଥମ ଲହରୀ ଅପେକ୍ଷା। ତେଣୁ ଏଇଟା ଗୋଟେ ତଥ୍ୟ ଯେଉଁଟାକି ସମଗ୍ର ପୃଥିବୀରେ ଦେଖାଯାଇଛି। ତେଣୁ ନିଶ୍ଚିତ ଭାବେ ଅଧିକ ପରିମାଣରେ ଲୋକ ଆକ୍ରାନ୍ତ ହେବେ। ଏବଂ ଦୁଇରେ ଆପଣ ଯେଉଁ ପ୍ରସଙ୍ଗଟି ଉଠେଇଲେ ଯେ ଯେତେ ପରିମାଣରେ ଲୋକ ଆକ୍ରାନ୍ତ ହେଉଛନ୍ତି, ତାର ଆଉ ଗୋଟେ କାରଣ ହେଉଛି ଯେଉଁ ଭୂତାଣୁ, ଯେଉଁ କରୋନା SARS-CoV-2 ଭୂତାଣୁ ପ୍ରଥମ ଲହର ସୃଷ୍ଟି କରିଥିଲା, ଦ୍ୱିତୀୟ ଲହରରେ ସେଇ ଭୂତାଣୁ ଛଡ଼ା ଅନ୍ୟ କେତେ ଗୁଡ଼ିଏ ଭୂତାଣୁ, ଯେମିତି ଯେଉଁ ବ୍ରାଜିଲ ମ୍ୟୁଟାଣ୍ଟ ହେଉ ବା ସାଉଥ ଆଫ୍ରିକା ମ୍ୟୁଟାଣ୍ଟ ହେଉ ବା ଡବଲ ମ୍ୟୁଟେସନ୍ ଭାଇରସ୍ ହେଉ, ଏବଂ ଏବେ ଅନେକ ଗୁଡ଼ିଏ ଭୂତାଣୁ ମିଳିତ ଭାବରେ ସଂକ୍ରମଣ କରୁଛନ୍ତି। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ସଂକ୍ରମଣ ଆଶା କରିବା ବା ଏଇ ସଂକ୍ରମଣ ହେତୁ ନିର୍ଦ୍ଦିଷ୍ଟ ପ୍ରକାରର ଲକ୍ଷଣ ଆଶା କରିବା ମଧ୍ୟ ଦ୍ୱିତୀୟ ଲହରରେ ଅପେକ୍ଷାକୃତ କଷ୍ଟ ହେଇଯାଉଛି।
ଆଜ୍ଞା, ନିହାତି ଭାବରେ ଯେମିତି ଆପଣ ମଧ୍ୟ ଅଧିକ ଆଲୋଚନା କରୁଥିଲେ, ତେବେ ଯେଉଁଭଳି ଭାବରେ ଆମେ ଆଲୋଚନା ମଧ୍ୟ କରିଥିଲେ, କିନ୍ତୁ ଏସବୁ ଭିତରେ ଦେଖନ୍ତୁ ଗୋଟିଏ ଜିନିଷ ରହିଛି ଯେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଛି ଯେ ବର୍ତ୍ତମାନ ସମୟରେ ଭାରତରେ କୁହନ୍ତୁ, ଓଡ଼ିଶାରେ କୁହନ୍ତୁ, ଗୋଟେ ରେକର୍ଡ ସଂଖ୍ୟକ ସଂଖ୍ୟା ବଢ଼ୁଛି, ଆଉ ଏସବୁ ଭିତରେ କେବେ ଏଥିରୁ ନିସ୍ତାର ମିଳିବ? ଯେମିତିକି ଆପଣ ପ୍ରଥମ କଥା ଦେଖନ୍ତୁ, ଗୋଟେ ପିକ୍କୁ ଗଲା, ତାପରେ ସଂଖ୍ୟା କମିଲା। ଅନେକ ବିଶେଷଜ୍ଞ ବି ସେଇ ଆକଳନ କରୁଛନ୍ତି ଯେ ଇଏ କିନ୍ତୁ ବହୁତ ଦ୍ରୁତ ଗତିରେ ମାଡ଼ି ଚାଲିଛି। ତ ବର୍ତ୍ତମାନ ସମୟରେ ପିକ୍ଟା କେତେ ସଂଖ୍ୟା ହେବ, ତାକୁ ନେଇକି ବି ସମସ୍ତଙ୍କ ମନରେ ଗୋଟେ ଆଶଙ୍କା ମଧ୍ୟ ରହିଛି।
ଆମେ ନିଶ୍ଚିତ ଭାବେ କହିପାରିବା ଯେ କେବେ ପିକ୍ ଆସିବ ସେଟା ତ କହିବା କଷ୍ଟ, କିନ୍ତୁ ଆମେ ଯଦି ଓଡ଼ିଶା କଥା ବିଚାରକୁ ନେବା, ତାହେଲେ ଆମେ ଦେଖିବା ପ୍ରଥମ ଲହରୀରେ ଯେତେବେଳେ ସଂକ୍ରମଣ ହାର ବୃଦ୍ଧି ପାଇବାକୁ ଆରମ୍ଭ ହେଲା, ପ୍ରଥମେ ଦିଲ୍ଲୀ, ବମ୍ବେ ଭଳି ସହରମାନଙ୍କରେ ସେଇ ବୃଦ୍ଧିଟି ହେଲା ଏବଂ ସେଠି ଯେତେବେଳେ ପିକ୍ ଆସିଲା, ଆମେ ଦେଖିଲେ ଯେ ଓଡ଼ିଶାରେ ତାର କିଛି ଦିନ ପରେ ଆମେ ପିକ୍ରେ ପହଞ୍ଚିଲେ। ତେଣୁ ଆମେ କେବଳ ଗୋଟିଏ ଜିନିଷ ନିଶ୍ଚିତ ଭାବେ ଆକଳନ କରିପାରିବା, ଯେହେତୁ ଏଥର ଓଡ଼ିଶାରେ ଆମର ସଂକ୍ରମଣ ବୃଦ୍ଧି ପାଇବା ଆଗରୁ, ଯଥେଷ୍ଟ ଆଗରୁ ଦିଲ୍ଲୀ ବା ବମ୍ବେ ଭଳି ବିଶାଳ ସହରମାନଙ୍କରେ ସଂକ୍ରମଣ ବୃଦ୍ଧି ପାଇଛି। ଯେବେ ସେଇ ସହରମାନଙ୍କରେ ପିକ୍ରେ ପହଞ୍ଚିବ, ଓଡ଼ିଶାରେ ନିଶ୍ଚିତ ଭାବେ ତାର କିଛି ଦିନ ପରେ ହିଁ ଆମେ ପିକ୍ରେ ପହଞ୍ଚିବା। ସେଇ ଯେଉଁ କିଛି ଦିନ ସମୟ ଅନ୍ତର ରହିଛି, ନିର୍ଦ୍ଦିଷ୍ଟ ଭାବେ କହିବା କଷ୍ଟକର। ହୁଏତ ତାଙ୍କର ସେଠି ପିକ୍ରେ ପହଞ୍ଚିବାର ସପ୍ତାହେ ପରେ ହେଇପାରେ ବା 2 ସପ୍ତାହ ପରେ ହେଇପାରେ, କିନ୍ତୁ ନିଶ୍ଚିତ ଭାବେ ସେଠି ପିକ୍ରେ ଯେବେ ପହଞ୍ଚିବ ତାର କିଛି ଦିନ ପରେ ହିଁ।
କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯେହେତୁ ୱିକଲି ସଟଡାଉନ ହେଇଛି, ତ ବର୍ତ୍ତମାନ ଆମେ ଆଶା କରିପାରିବା ନିଶ୍ଚିତ ଭାବରେ ଏହା କୋଉଠି ନା କୋଉଠି ଗୋଟେ କରୋନା ସଂକ୍ରମଣର ଯେଉଁ ଚେନ୍ ରହିଛି ତାକୁ ଭାଙ୍ଗିବାରେ ସହାୟକ ହେବ। ଏବଂ ଯେମିତି ଗତ ଥର ଆମେ ଗୋଟେ କୋଭିଡ ମୁକାବିଲା ସଫଳତାର ସହିତ କରିଥିଲା ଓଡ଼ିଶା, ଯେଉଁଭଳି ଭାବରେ ଚାରିଆଡ଼ୁ ପ୍ରଶଂସା ସାଉଁଟିଥିଲା, ତ ଆମେ ଆଶା କରିବା କରୋନାର ଦ୍ୱିତୀୟ ଲହରରେ ମଧ୍ୟ ଓଡ଼ିଶା ସେଇଭଳି ଗୋଟିଏ ସଫଳ ମୁକାବିଲା କରିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଆପଣ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ତେବେ ଯେଉଁଭଳି ଭାବରେ ଡକ୍ଟର ଦାସଙ୍କ ସହିତ ଆମେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟରେ ଯାହାକି ସଟଡାଉନ ଘୋଷଣା କରାଗଲା, କିନ୍ତୁ ଏସବୁ ଭିତରେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଯେଉଁ ସପ୍ତାହାନ୍ତ ସଟଡାଉନ ଅର୍ଥାତ୍ ଶନିବାର ରବିବାର ସଟଡାଉନ ଘୋଷଣା କରାଗଲା, ଏସବୁ ଭିତରେ ଅତ୍ୟାବଶ୍ୟକ ଯେଉଁ କାମ ରହିଛି ତାହା ଜାରି ରହିବ। କିନ୍ତୁ ଏସବୁ ଭିତରେ ଆମେ ଆପଣଙ୍କୁ କହିଦେଉଛୁ ଯେ ସମସ୍ତେ କୋଭିଡ ନିୟମ ମାନିବାକୁ ବାଧ୍ୟତାମୂଳକ, ଅର୍ଥାତ୍ କୋଭିଡ ନିୟମ ଯେଉଁ ତିନୋଟି ମନ୍ତ୍ର, ହାତ ଧୋଇବା, ଆମେ ମାସ୍କ ପିନ୍ଧିବା ଆଉ ସାମାଜିକ ଦୂରତା। ଯଦି ଆପଣ ନିୟମ ଉଲ୍ଲଂଘନ କରୁଛନ୍ତି ଫୌଜଦାରୀ ମାମଲା ମଧ୍ୟ ଏନେଇ କରାଯିବ, କାରଣ ସଂକ୍ରମଣ ରୋକିବାକୁ ବର୍ତ୍ତମାନ ସମୟରେ କଡ଼ା ନିଷ୍ପତ୍ତି ନିଆଯାଇଛି। ସମସ୍ତ ପ୍ରକାର ସମାବେଶ ବନ୍ଦ, ଆବଶ୍ୟକ ହେଲେ ଭର୍ଚୁଆଲ ମୋଡ୍ରେ ଏସବୁ ସମାବେଶକୁ କରାଯିବ। ଏହା ବାଦ ଯଦି ଆମେ ନଜର ପକାଇବା, ଗାଁ ଗହଳିରେ ଭୋଜି ଭାତ ଉତ୍ସବ ସବୁ ବନ୍ଦ ରହିବ, ଆଉ ଯଦି ନିୟମ ଭାଙ୍ଗୁଛନ୍ତି ତାହେଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଏ ବାବଦରେ ନିଆଯିବ। ହାଟ ବଜାରକୁ ବିକେନ୍ଦ୍ରୀକରଣ କରାଯିବ। ଏହା ବାଦ ଆପଣ ଦେଖିଛନ୍ତି ଯେଉଁଠି ଜନଗହଳିକୁ ଆମେ କେମିତି ଆଭଏଡ୍ କରିବା, ମଲ୍ ଭିତରେ ଫୁଡ୍ କୋର୍ଟରେ ଖାଇପାରିବେନି, ମଲ୍ ଖୋଲା ରହିବ, ଫୁଡ୍ କୋର୍ଟକୁ ଯିବେ ସେଠିକି ବସି ଖାଇପାରିବେନି, ଉଠା ଦୋକାନୀ ସାମ୍ନାରେ ମଧ୍ୟ ଆପଣ ସେଠି ଖାଇପାରିବେ ନାହିଁ ଛିଡ଼ା ହେଇକି, ଅର୍ଥାତ୍ ଆପଣ ସେଠୁ ଜିନିଷ ପାର୍ସଲରେ ଆଣି ଘରେ ଖାଇପାରିବେ, ଖାଦ୍ୟ ସେଠାରୁ ପାର୍ସଲରେ ଆଣିପାରିବେ, କିନ୍ତୁ ସେଠି ଭିଡ଼ ଜମାଇବେ ନାହିଁ।